ନମସ୍କାର, ମୁଁ ଆଦିଶ୍ରୀ ମିଶ୍ର ଆପଣମାନଙ୍କୁ ଭାବାବେଗକୁ ସ୍ୱାଗତ କରୁଛି। ମୋ ଜେଜେ ନିମାଇଁ ମିଶ୍ରଙ୍କର ଲିଖିତ ଗଳ୍ପ ଶ୍ରେଷ୍ଠ ସମ୍ମାନ।
ବୟସ ପାଖରେ ବାର୍ଦ୍ଧକ୍ୟ ଯେ ହାର ମାନେ, ଏହାର ଜ୍ୱଳନ୍ତ ଉଦାହରଣ ହେଲା ସମସ୍ତଙ୍କର ଆଦରଣୀୟା ଓ ଅତି ପରିଚିତା ତୁଳସୀ ନାନୀ। ବୟସ କେତେ ହେବ ଆକଳନ କରିବା ମଧ୍ୟ କଷ୍ଟକର। ମୁଣ୍ଡରେ ସରୁ ଓଢ଼ଣା, ମଥାରେ ସିନ୍ଦୂର, ହାତରେ ପାଣିକାଚ କେଇପଟ। ଗାଁର ବୟସ୍କ ଲୋକମାନେ କହନ୍ତି, ସେ ତାଙ୍କ ପିଲାଦିନରୁ ତୁଳସୀ ନାନୀକୁ ଏଇମିତି ଦେଖି ଆସୁଛନ୍ତି। ବୟସ ଯାହା ହେଉ ପଛେ ଚେହେରାରୁ କଳନା କରିବା କଷ୍ଟକର। ସବୁଠାରୁ ଆଶ୍ଚର୍ଯ୍ୟ କଥା, ତୁଳସୀ ନାନୀର ଘଞ୍ଚ ଲମ୍ବା ଚୁଟି କେବେ ଫିକା ପଡ଼େନାହିଁ। ସବୁବେଳେ ହସ ହସ ମୁହଁ। ଗାଁର ସମସ୍ତଙ୍କର ଦୁଃଖର ସୁଖର ସାଥୀ ସିଏ। ପୁନେଇ ପରବରେ କେହି ନଥିଲେ ବି ତୁଳସୀ ନାନୀ ସେହି ଜାଗାରେ ଥିବ। ତା'ର ପରିଚୟ ହିଁ ସେହି। ଗାଁର ପୁରୁଖା ଲୋକ କହନ୍ତି, ତା'ର ବଂଶ ପରିଚୟ କିମ୍ବା ଠିକଣା କେବେ କାହା ପାଖରେ ସେ କହିନାହିଁ। ତା'ର ଜୀବନ ବୃତ୍ତାନ୍ତ ପଚାରିଲେ ସେ ଖାଲି ଟିକେ ହସିଦିଏ। ନିଜର ବୋଲି କିଏ ଅଛି? ତମେ ସବୁ ମୋର କ'ଣ ନିଜର ନୁହେଁ? ଏ ଗାଁ କ'ଣ ମୋର ନୁହେଁ? ବାସ୍ ସଇଲା। କାଳେ ତା'ର ହସ ହସ ମୁହଁରେ କଳା ବାଦଲର ଛାଇ ଘାରିଯିବ, ତେଣୁ କେହି କେବେ ତାକୁ ଜାଣିବା ପାଇଁ ବାଧ୍ୟ କରନ୍ତି ନାହିଁ। ଗାଁର ଝିଅ ବୋହୂଙ୍କ ସାଙ୍ଗରେ ମିଶି ସମୟ ବିତେଇଦିଏ ତୁଳସୀ ନାନୀ। କାମ, କଥା, ମନ ତା'ର ସର୍ବଦା ଉତ୍ଫୁଲ୍ଲିତ ଯୋଗୁଁ ବୋଧେ ବୟସ ତା' ପାଖରେ ହାର ମାନିଛି। ଗାଁ ମୁଣ୍ଡରେ ଚାଳିଆ ଘରଖଣ୍ଡରେ ରହୁଥିଲା ନାନୀ। ଏବେ ଗାଁ ଯୁବକମାନଙ୍କର ଅଦମ୍ୟ ଉତ୍ସାହରେ ସରପଞ୍ଚଙ୍କ ଦ୍ୱାରା ଖଣ୍ଡେ ଇନ୍ଦିରା ଆବାସ ମିଳିଛି ତୁଳସୀ ନାନୀକୁ। ଆଉ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁଛି। ସନ୍ଧ୍ୟା ହେଲେ ଦୁଆର ମୁହଁରେ ବସି ଭାଗବତ ପଢ଼ିବା ତା'ର ନିତିଦିନିଆ କଥା। ଯିବା ଆସିବା ଲୋକ ଘଡ଼ିଏ ପହରେ ପିଣ୍ଡାରେ ବସି ଶୁଣିବା ମଧ୍ୟ ଦେଖାଯାଏ। ସବୁଦିନ ଭୋରୁ ଉଠି ଦାଣ୍ଡ ବାରଣ୍ଡା ଝାଡ଼ୁ କରିବାଠୁ ଆରମ୍ଭ କରି ଚତୁଃପାର୍ଶ୍ୱ ସଫା କରିବା ଏବଂ ନିତ୍ୟକର୍ମ ସମାପନ କରୁଥିବା ତୁଳସୀ ନାନୀର କବାଟ ବନ୍ଦ। କାନକୁ ଦିକାନ ହେଲା, ସମୟ 10ଟା ବାଜିଲା। ବାହାରୁ ମଧ୍ୟ ତାଲା ପଡ଼ିନାହିଁ। ଗାଁର ସମସ୍ତ ଲୋକ ରୁଣ୍ଡ ହେଲେ ତୁଳସୀ ନାନୀଙ୍କ ଦୁଆର ମୁହଁରେ। ଭିତର ପଟୁ କବାଟ ବନ୍ଦ ଥିବାରୁ ବାଧ୍ୟ ହୋଇ କବାଟ ତଡ଼ାଗଲା। ଦେଖାଗଲା, ତୁଳସୀ ନାନୀ ମରି ପଡ଼ିଛି। ଭଲ ମରଣଟି ମରିଛି ତୁଳସୀ ନାନୀ। ଏମିତି କାହା ଭାଗ୍ୟରେ ଥାଏ? ଆଉ କେତେକ କହିଲେ, ଅରକ୍ଷିତକୁ ଦଇବ ସାହା। ତା'ର କିଏ ଅଛି ଯେ ରୋଗରେ ପଡ଼ିଥିଲେ ସେବା ନେବା କରିଥାନ୍ତା? କଥା ଗଲା ଶବ ଉଠାଯାଏ। ଗାଁର ଘନିଆ ପଣ୍ଡିତ କହିଲେ, ଜାତି ନାହିଁ, ଗୋତ୍ର ନାହିଁ, ତା'ର ଶବ ସଂସ୍କାର ହାଡ଼ିମାନଙ୍କୁ ଡାକି କରାଇନିଅ। ହଁ ହଁ, ସେଇଆ କର, କହି ଥୋକେ ଲୋକ ମୁହଁ ମୋଡ଼ି ବାଟ ଭାଙ୍ଗି ଚାଲିଗଲେ ଯେଝା ବାଟରେ। ଗାଁର ଶିକ୍ଷିତ ଯୁବକ ସୌଭାଗ୍ୟକୁ ଏକଥା ଯେପରି ଅସହ୍ୟ ହେଲା। ଏକାଠି କଲା ଯୁବ ବନ୍ଧୁମାନଙ୍କୁ। ଗାଁ ଦାଣ୍ଡରେ ପ୍ରୋସେସନରେ ନିଆଗଲା ତୁଳସୀ ନାନୀର ଶବକୁ ଗାଁ ଶ୍ମଶାନକୁ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ଗାଁ ଦାଣ୍ଡ। ଯୁବକମାନଙ୍କ ମଧ୍ୟରେ କେହି ରାମ ନାମ ସତ୍ୟ ହେ ତ କେହି ତୁଳସୀ ନାନୀ ଅମର ରହେ ଧ୍ୱନି ଦେଉଥିଲେ। ତୁଳସୀ ନାନୀର ମୁହଁରେ ନିଆଁ ଦେଲେ ଯୁବକ ସୌଭାଗ୍ୟ। ଜୁଇରେ ନିଶ୍ଚିହ୍ନ ହୋଇଗଲା ତୁଳସୀ ନାନୀର ଶବ। ଫେରିଲା ବେଳେ ଘନିଆ ପଣ୍ଡିତଙ୍କ ଘର ଆଗରେ ରୁଣ୍ଡ ହେଲେ ଯୁବକମାନେ। ଡକା ହୋଇ ଆସିଲେ ଘନିଆ ପଣ୍ଡିତେ। ଯୁବକମାନଙ୍କ ପ୍ରଶ୍ନ ବାଣରେ ଅତିଷ୍ଠ ହୋଇପଡ଼ିଲେ ପଣ୍ଡିତେ। କହିପାରିବେ କି ପଣ୍ଡିତେ, ଯେତେବେଳେ ତୁଳସୀ ନାନୀ ପୁନେଇ ପରବରେ ଘର ଘର ବୁଲି ହଳଦୀ ବଟାଠୁ ବେସର ବଟା, ପାଣି ବୁହା କାର୍ଯ୍ୟ କରୁଥିଲା, ସେତେବେଳେ ସିଏ ଅଛୁଆଁ ନଥିଲା? କ'ଣ ତା' ଛୁଆଁ ପାଣି ଶୁଭ କାର୍ଯ୍ୟରେ ଲାଗୁ ନଥିଲା? ମୁହଁ ତଳକୁ କରି ପ୍ରଶ୍ନବାଣରେ ନିଜକୁ ଅପରାଧୀଟି ଭଳି ତଳକୁ ମଥା ପୋତି ଠିଆ ହୋଇଥାନ୍ତି ପଣ୍ଡିତେ। ପିଲାଙ୍କର ଉତ୍ତ୍ୟକ୍ତ ମନୋଭାବକୁ ଦେଖି ସୌଭାଗ୍ୟ ଘନିଆ ପଣ୍ଡିତଙ୍କ ସହିତ ପିଲାଙ୍କର କିଛି ଅଘଟଣର ସମ୍ଭାବନାକୁ ନେଇ ନିଜ ପାଖକୁ ଡାକିଲେ ପଣ୍ଡିତକୁ। ଭଦ୍ରତା ସହକାରେ କହିଲେ, ପଣ୍ଡିତ ମହାଶୟ, ଆମେ ଗାଁଯାକ ତୁଳସୀ ନାନୀର ଅନ୍ତ୍ୟେଷ୍ଟିକ୍ରିୟା ସାରି ଅସ୍ପୃଶ୍ୟ ହୋଇଗଲୁ। ତୁମେ ଏବେ କାହା ସାଙ୍ଗରେ ଚଳିବ ଚିନ୍ତା କର। ଆବାଳ ବୃଦ୍ଧବନିତାଙ୍କର ଆଦରର ତୁଳସୀ ନାନୀ, ଯାହାଙ୍କ କଥାରେ ଥିଲା ଆତ୍ମୀୟତା, ଯାହାର କାମରେ ଥିଲା ନିଷ୍ଠାପରତା, ମନରେ ଥିଲା ପରୋପକାରିତା, ତୁଳସୀ ଭଳି ନାମର ସାର୍ଥକତା କରି ଅନ୍ୟର ମଙ୍ଗଳ ସେବା ପାଇଁ ଯିଏ ନିଜକୁ ଉତ୍ସର୍ଗ କରିଦେଉଥିଲେ, ସିଏ ଥିଲେ ଏକ ମହିୟସୀ ମହିଳା। ଯିଏ ଥିଲେ ଏ ଗାଁର ଆଦର୍ଶ। ତାଙ୍କୁ ତୁମେ ଏପରି ମନ୍ତବ୍ୟ ଦେଇ ଏ ଗାଁର ସମ୍ମାନକୁ ତଳେ ପକେଇ ଦେଲନା ପଣ୍ଡିତେ? ମନେରଖ ପଣ୍ଡିତେ, ଜାତି ହେଉଛି ଗୋଟିଏ ଜାତି, ସିଏ ହେଉଛି ମାନବ ଜାତି। ନିଜକୁ ଲଜ୍ଜିତ ମନେକରି ଘନ ପଣ୍ଡିତ କହିଲେ, ଗାଁ ସହିତ ବିରୋଧ କରି ମୁଁ କ'ଣ ଏ ଗାଁରେ ଚଳିପାରିବି ସୌଭାଗ୍ୟ?
ତୁମେମାନେ ମୋତେ କ୍ଷମା କରିଦିଅ। ମୋର ପ୍ରାୟଶ୍ଚିତ୍ତ ପାଇଁ ମୁଁ ତୁମ ସମସ୍ତଙ୍କ ପାଖରେ ଘୋଷଣା କରୁଛି, ସବୁଦିନ ସନ୍ଧ୍ୟାରେ ତୁଳସୀ ନାନୀର ସ୍ମୃତିରେ ତା'ରି ଘରେ ପଢ଼ିବି ଭାଗବତ, ଯାହା ଶୁଣିବେ ଏ ଗାଁର ସମସ୍ତ ନରନାରୀ। ଏହା ମୋର ଦୃଢ଼ ସଂକଳ୍ପ। ହସି ହସି ସୌଭାଗ୍ୟ କହିଲେ, ଏହା ହେବ ଆମ ଗାଁ ତରଫରୁ ତୁଳସୀ ନାନୀଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ଏବଂ ସେ ଘର ହେବ ଆଜିଠାରୁ ତୁଳସୀ ଭାଗବତ ଟୁଙ୍ଗି। ଉପସ୍ଥିତ ସମସ୍ତ ଯୁବକ ଏକ ସଙ୍ଗରେ କହିଲେ, ତୁଳସୀ ନାନୀ ଅମର ରହେ, ଅମର ରହେ।
ଧନ୍ୟବାଦ।